ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଆଜି କେଉଁ ଟାଇପ୍ର ରେସିପି ନେଇ ଆସିଛି। ମୁଁ ଭେଜ୍ରେ ରେସିପି ନେଇ ଆସିଛି ଫୁଲକୋବି। ଫୁଲକୋବି ଏଇ ତରକାରୀଟି ପୁରା ୟୁନିକ୍ ରହିବ। ତ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଜାଣିନେବା। ତ ପ୍ରସ୍ତୁତ ପ୍ରଣାଳୀରେ ଏଠି ଫୁଲକୋବି ମୁଁ ନେଇଛି ଆଉ ଆଳୁ ଲମ୍ବା ଲମ୍ବା ସେପ୍ରେ ନେଇଛି, ଜିରା ଧନିଆ ନେଇଛି। ତାପରେ ଏଠି ମୁଁ ଅଦା ଆଉ ରସୁଣ ଆଉ ଫାଳେ ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା ନେଇ ତାକୁ ଏବେ ସାଇଡ଼୍ କରି ନେଇଛି। ଦେଖନ୍ତୁ, ଏଇ ଟାଇପ୍ର। ତାପରେ ମୁଁ ପିଆଜକୁ ଲମ୍ବା ଲମ୍ବା ସେପ୍ରେ ଗୋଟେ ବଡ଼ ପିଆଜ କାଟି ନେଇଛି ଆଉ ଗୋଟେ ବଡ଼ ଟମାଟୋ କାଟି ନେଇଛି। ତ ଏପଟେ ଚାଲନ୍ତୁ ଫୁଲକୋବି ପାଇଁ ଆମର ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ଅଦା, ରସୁଣ, ପିଆଜ ଆଉ ଗୋଟେ ବଡ଼ ଟମାଟୋ ଆଉ କଞ୍ଚା ଲଙ୍କା ଦୁଇଟା ନେଇ ଅଳ୍ପ ପାଣି ଦେଇ ତାକୁ ଏବେ ଗ୍ରାଇଣ୍ଡ କରି ସାଇଡ଼୍ କରିନେଲି। ତାପରେ ଏପଟେ ମୁଁ କଡ଼େଇରେ ପାଣି ଗରମ କରିଥିଲି। ସେଇଥିରେ ଆମେ ଭଲ ଭାବରେ ଧୋଇ ନେଇଥିବା ଆଉ କାଟି ରଖିଥିବା ଫୁଲକୋବି ଆଉ ଆଳୁକୁ ତା ଦେହରେ ମୁଁ ଆଡ଼୍ କଲି। ଫୁଲକୋବି ଆଳୁକୁ ଆଡ଼୍ କଲା ପରେ ତାକୁ ଏବେ ଭଲ ଭାବରେ ଟିକେ ଘାଣ୍ଟି ନେଇ ତା ଦେହରେ ଅଳ୍ପ କିଛି ଲୁଣ ଆଉ ହଳଦୀ ଦେଇ ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ନେବା। ଆପଣମାନେ ଢାଙ୍କୁଣୀ ଘୋଡ଼େଇ ନେବେ, ବେଶୀ ସମୟ ମାନେ ସିଝେଇବେନି। ଗୋଟେ ଫୁଟଣରେ ମାନେ ଗୋଟେ ମାନେ ଫୁଟିଗଲା ପରେ ଗୋଟେ ଫୁଟଣ ତାକୁ ଏବେ କାଢ଼ି ନେବା। କାଢ଼ି ଏଇ ଟାଇପ୍ର ଆପଣମାନେ ତାକୁ ଢାଙ୍କୁଣୀ ଘୋଡ଼େଇ ନେବେ। ଘୋଡ଼େଇ ନେଇକି ତାକୁ ଗୋଟେ ଫୁଟଣ ଦେଇ ଛାଡ଼ିଦେବେ। ବର୍ତ୍ତମାନ ମୋର ତ ଭଲ ଭାବରେ ପୁରାପୁରି ମାନେ 40% ମୋର ସିଝି ଯାଇଛି। ତାକୁ ଏବେ ଗୋଟେ ପାତ୍ରରେ ନେଇଗଲି। ପାତ୍ରରେ ତାକୁ ଏବେ ବର୍ତ୍ତମାନ ତା ଦେହରେ ଦେଇଦେଲି ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର। ତାପରେ ଏଠି ମେନ୍ କଥା ହେଲା, ତା ଦେହରେ ମୁଁ ବେସନ 2 ଚାମଚ ଦେଇ ତାକୁ ଏବେ ଭଲ ଭାବରେ ହାତରେ ଗୋଳେଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଯେତେ ମେଜରମେଣ୍ଟ ତରକାରୀର ମାନେ ତରକାରୀ ବନାଇବା ପାଇଁ ଠିକ୍ ରଖିବେ ନା ମେଜରମେଣ୍ଟ, ତ ତରକାରୀଟି ବହୁତ ଭଲ ଆସିବ। ତ ଏଇ ଟାଇପ୍ର ଗୋଳେଇ ନେଲା ପରେ ସେପଟେ ମୁଁ କଡ଼େଇ ବସେଇଥିଲି। କଡ଼େଇରେ ତେଲ ଅଳ୍ପ ଗରମ କରି ନେଇଥିଲି। ଏବେ ଚାଲନ୍ତୁ ସେଇ ଫୁଲକୋବି ଆଉ ଆଳୁକୁ ଏବେ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ କରିକି ସବୁତକ ଫୁଲକୋବି ଆଉ ଆଳୁକୁ ବର୍ତ୍ତମାନ ଆମର ପୁରା ଭାଜି ହେଇଯାଇଛି। ତାକୁ ବେଶୀ ବି ଭାଜିବେନି, ଭାଜିଲେ କ'ଣ ହେବ ନା ସେ ପୁରା ଗୁଣ୍ଡ ହେଇଯିବ। ଏଇ ଟାଇପ୍ର ଭାଜିବେ। ଏବେ ବର୍ତ୍ତମାନ ତାକୁ ସାଇଡ଼୍ କରି କାଢ଼ି ନେବା। ତାପରେ ସେଇ କଡ଼େଇରେ ଅଳ୍ପ କିଛି ତେଲ ବଳିଥିଲା, ସେଥିରେ ମୁଁ ନେଇଗଲି ଗୋଟା ମସଲା। ଗୋଟା ମସଲାରେ ମୁଁ ଏଠି ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଲବଙ୍ଗ, ଗୋଲମରିଚ ନେଇ ତାକୁ ଏବେ ଭଲ ଭାବରେ ଟିକେ ବାସ୍ନା ପାଇଁ ଛାଡ଼ିଦେଲି। ତାପରେ ମୁଁ ଲମ୍ବା ଲମ୍ବା ସେପ୍ରେ ଯେଉଁ ପିଆଜ କାଟିକି ରଖିଥିଲି, ଏବେ ତାପରେ ତା ଦେହରେ ପିଆଜଟି ଆଡ଼୍ କଲି। ପିଆଜଟି ଆଡ଼୍ କଲା ପରେ ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ତା ଦେହରେ ମୁଁ ଦେଇଦେଲି ମସଲା। ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିବା ମସଲା ତକ ଏବେ ତା ଦେହରେ ଦେଇଦେଲି। ଦେଖନ୍ତୁ, ଏଇ ଟାଇପ୍ର ମସଲା ଦେଇ ତାକୁ ଏବେ ଭଲ ଭାବରେ କଷି ନେଲି। ଆପଣମାନେ ଦେଖିକି ନିଜେ ବି ଜାଣିପାରୁଥିବେ, ଯେ ପର୍ଯ୍ୟନ୍ତ ମସଲାରୁ ଆପଣଙ୍କର ତେଲଟି ନ ଛାଡ଼ି ଯାଇଛି, ଆପଣମାନେ ସେ ପର୍ଯ୍ୟନ୍ତ ମସଲାଟି କଷିବେ। ଏଇ ଲାଷ୍ଟ ଷ୍ଟେଜ୍ରେ ଆମର ମସଲା କଷି ହେଇଯାଇଛି। ଲାଷ୍ଟ ଷ୍ଟେଜ୍ରେ ମୁଁ ହଳଦୀ ଆଉ ଲୁଣ ଆଉ ଅଳ୍ପ କିଛି ଗରମ ମସଲା ଦେଇ ତାକୁ ଏବେ ମୁଁ ଭଲ ଭାବରେ ପୁଣି ଥରେ କଷି ନେଲି। ଦେଖନ୍ତୁ, କଷିଲା ପରେ ଆପଣଙ୍କର ଆବଶ୍ୟକ ମୁତାବକ ଅନୁସାରେ ଆପଣମାନେ ପାଣି ଦେବେ। ଆପଣମାନେ କେତିକି ମାନେ ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣମାନେ ପାଣି ଦେଇ ଏବେ ତାକୁ ଗୋଟେ ଫୁଟଣ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପାଣିଟି ଭଲ ଭାବରେ ବର୍ତ୍ତମାନ ଆମର ଫୁଟି ଆସିଛି। ତା ଦେହରେ କ'ଣ କରିବା ନା ମାନେ ଏଇ ଗ୍ରେଭିରେ ଆପଣମାନେ ଭାଜି ରଖିଥିବା ଫୁଲକୋବି ଆଳୁକୁ ଏଠି ଆଡ଼୍ କରିବା। ଦେଖନ୍ତୁ, ଫୁଲକୋବି ଆଳୁକୁ ଆଡ଼୍ କରି ତାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇ ଟାଇପ୍ର କଲା ପରେ ତାକୁ ଏବେ ପୁଣି ଥରେ ଟିକେ ଢାଙ୍କୁଣୀ ଘୋଡ଼େଇ ନେବା, ଯେହେତୁ ଆମର ଫୁଲକୋବି ଆଳୁ ଆଉ ଟିକେ ସିଝିବାର ଅଛି। ଘୋଡ଼େଇଲା ପରେ ଦେଖନ୍ତୁ, ଲାଷ୍ଟ ଷ୍ଟେଜ୍ରେ ମୁଁ କାଢ଼ି ନେଲି। ବର୍ତ୍ତମାନ ଆମର ତରକାରୀଟି ପୁରାପୁରି ରେଡ଼ି ହେଇଯାଇଛି। ଆମର ମାନେ ଝୋଳଟି ଏତିକି ଦରକାର। ଆପଣମାନେ ଚାହିଁଲେ ଆପଣଙ୍କ ଅନୁସାରେ ଆପଣମାନେ ରଖିପାରିବେ। ତାପରେ ଏଠି ମୁଁ ଗରମ ମସଲା ଦେଇ ଲାଷ୍ଟ ଷ୍ଟେଜ୍ରେ ବର୍ତ୍ତମାନ ପୁରାପୁରି ଫୁଟିଗଲାଣି, ତରକାରୀଟି ବି ହେଇଗଲାଣି। ଗରମ ମସଲା ଦେଇ ବର୍ତ୍ତମାନ ତରକାରୀଟିକୁ ଶେଷ କଲି। ଏଇ ଟାଇପ୍ର ମୁଁ ନୂଆ ନୂଆ ରେସିପି ନେଇ ଆସିବି। ପୁଣି ଥରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।